ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁରା ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ରଖିଛି। କାରଣ ଆମରି ଗାଁର ଜଣେ ଆଉ ତାଙ୍କର ସେ ଡକ୍ୟୁମେଣ୍ଟ ହଜିଯାଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ତାଙ୍କର ମାନେ ଭବିଷ୍ୟତ ଉପରେ କଥାବାର୍ତ୍ତା, କାରଣ ତାଙ୍କର ଲାଇଫ୍ ପୁରା ମାନେ କହିବାକୁ ଗଲେ ପୁରା ହାରାସମେଣ୍ଟରେ ସିଏ ଅଛନ୍ତି। କାରଣ ତାଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ID ସବୁ ଅଛି, ଯଥା ଆଧାର କାର୍ଡ଼ ହେଉ କି ତାର ଫାର୍ମାସି ସିଏ ବି କରିଥିଲା, ତା ଡକ୍ୟୁମେଣ୍ଟ କିଛି, ତାପରେ ଭୋଟର ID ବି, ଗାଡ଼ି ଇନ୍ସୁରାନ୍ସ, ସବୁ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ତାର ହଜିଯାଇଛି। ସେଥିପାଇଁ ତା ମନ ବହୁତ ଖରାପ। ସେଥିପାଇଁ ସିଏ ମୋତେ ଆଜି ଡାକିଛି, କହୁଛି ଭାଇ ଗୋଟେ ଭିଡ଼ିଓଟେ କରିବା ପାଇଁ। ସେଥିପାଇଁ ମୁଁ ତାକୁ ଡାକିଛି। ଆଉ ତାକୁ ତ ମୁଁ ତାପରେ ମୁଁ ବର୍ତ୍ତମାନ କହିବି ତା ବିଷୟରେ କିଛି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ଦୟାକରି ଭିଡ଼ିଓଟାକୁ ସେୟାର କରିବେ, କାରଣ ତାର ଲାଇଫ୍ ଏ ଭିଡ଼ିଓ ସହାୟତାରେ ତା ଲାଇଫ୍ ଚେଞ୍ଜ ହେଇଯିବ। କାରଣ ତାର ଯେଉଁ ଡକ୍ୟୁମେଣ୍ଟ ହଜିଯାଇଛି, ସେ ବହୁତ ହଇରାଣ ହେଉଛି। ମୁଁ ଏତିକି କଥା ବିନମ୍ର ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଦୟାକରି ୟା ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ସେୟାର କରିବେ। ଆଉ କାରଣ ଇଏ ଯେଉଁ ମୋ ଭାଇ, ସାନ ଭାଇଟା ମୋର, ସିଏ ସାହାଯ୍ୟ ଆପଣଙ୍କଠୁ ପାଇପାରିବ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଆସନ୍ତୁ ଦିଲୀପ ଭାଇ, ଟିକେ ଆସ। ଆଉ କ'ଣ କରିବା ତମର ସବୁ? ନମସ୍କାର, ନମସ୍କାର। ଆଉ କ'ଣ କେମିତି ତମର ଡକ୍ୟୁମେଣ୍ଟ ଅଲରେଡ଼ି ହଜିଯାଇଛି, ଆଉ କେମିତି କ'ଣ ସେ ବିଷୟରେ ଟିକେ ଭାଇ କୁହ। କ'ଣ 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 ସବୁ ହଜିଛି ଆମ ଦର୍ଶକମାନଙ୍କୁ ଟିକେ କହିଦିଅ।
ଗତ 25 ତାରିଖରେ ମୁଁ ନିମାପଡ଼ା ମେଡ଼ିକାଲକୁ ଯାଇଥିଲି। ତ ମୋର ସାଙ୍ଗର ମୋର ଏମିତି କନଭରସେସନ୍ ଚାଲିଥିବା ସମୟରେ ଏମିତି ବ୍ୟସ୍ତରେ ଆସିଲୁ ଭାରି, ମୋ ମନି ପର୍ସଟା ସେଇ ଟେବୁଲ୍ ଉପରେ ପଡ଼ିଯାଇଥିଲା। ତ ମୁଁ ଆଉ ଲକ୍ଷ୍ୟ କରିନଥିଲି ମୋର ମନି ପର୍ସଟା ପଡ଼ିଥିଲା ବୋଲି। ଆମେ ମାର୍କେଟରେ ଭିଜିଟ୍ କରିକି ଏମିତି ଖାଇବା ପାଇଁ ଦୋକାନ ଗଲାବେଳେ ମୋ ୱାଲେଟ୍ ଖୋଜିଲା ବେଳକୁ ପାଇଲିନି। ଏଇଠୁ ମୁଁ ରିକଲ୍ କଲି ଯେ ପର୍ସ କେଉଁଠି ଗଳିଛି। ତ ମେଡ଼ିକାଲରେ ଆସି ସର୍ଚ୍ଚ କଲା ବେଳକୁ CCTV footage ଜଣେ ମହିଳା ଜଣେ ନେଇଛନ୍ତି। ଆଉ ସିଏ କଥା ହେଉଛି, ଦୁଃଖର କଥା ଏଇଆ ଯେ ସେ ମହିଳା ଜଣ ଗ୍ରାମ ଆମେ ଜାଣିନୁ, ବାସ୍ ଖାଲି CCTV footage ଅଛି। ତ ଦୟାକରି କହୁଛି, ସେଇ ମହିଳା ଜଣକ ଯଦି ଆମ ୱାଲେଟ୍ ଫେରେଇ ଦିଅନ୍ତେ, ତା ଦେହରେ ମୋର pharmacy ID, voter card, shopping card ଆଉ ଗାଡ଼ି ଇନ୍ସୁରାନ୍ସ, ମେନ୍ କି ହେଉଛି ମୋର ଫାର୍ମାସି ID, ଯେଉଁଥିରେ କି ମୁଁ ମେଡ଼ିସିନ ଷ୍ଟୋର କରିପାରିବି, ସେଇଟା ହଜିଯାଇଛି। ତ ଦୟାକରି ଯଦି ଆପଣମାନେ ଫେରେଇ ଦିଅନ୍ତେ ସେଇଟାକୁ, ମୁଁ ଆପଣଙ୍କୁ ସ୍ୱଇଚ୍ଛାରେ କିଛି ପ୍ରାଇଜ୍ ଦେବି।
ଆଜ୍ଞା, ତଥାପି ଆପଣ କେତେ ଭାବୁଛନ୍ତି, କେତେ ପ୍ରାଇସ୍ ଦେବେ ଗୋଟେ ସ୍ୱଇଚ୍ଛା?
ପ୍ରାଇଜ୍ ଦେବି ମୁଁ, ଯଦି ପର୍ଟିକୁଲାର ଅନ୍ୟ ଲୋକ କିଏ କହିଦେବେ, ମୁଁ ତାଙ୍କୁ 1000 ଦେବି। ଆଉ ଯଦି ପର୍ଟିକୁଲାର ସେଇ ଲୋକ ଦେଇଦିଅନ୍ତି ମୋତେ, ମୁଁ ତାଙ୍କୁ କିଛି ମୋ ସ୍ୱଇଚ୍ଛାରେ ତାଠୁ କିଛି ଅଧିକା ଦେବି।
ନିଶ୍ଚିନ୍ତ। ଯାହା ହଉ, ଭାଇଙ୍କ କଥା କହିବା କଥା। ଭାଇ ବର୍ତ୍ତମାନ ମୋ ସାନ ଭାଇଟିଏ ଇଏ, ତାର ଏ ଯେଉଁ ବିଭିନ୍ନ ଯେଉଁ ଯେତେ ଡକ୍ୟୁମେଣ୍ଟ ସବୁ ହଜିଯାଇଛି, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ଆଉ ଦୟାକରି ଭିଡ଼ିଓଟାକୁ ବିପୁଳ ମାତ୍ରାରେ ସେୟାର କରିବେ, କାରଣ ମୋର ଭାଇର ଲାଇଫ୍ ଚେଞ୍ଜ ହେଇଯିବ। କାରଣ ଏଇ ଯେଉଁ ଡକ୍ୟୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହଜିଯାଇଛି, ମାନେ ସେ ଯେଉଁ ପାଠପଢ଼ା ଯେଉଁ ତାର ଯେଉଁ ସେ ଅଧ୍ୟୟନ କରିଥିଲା ଯେଉଁ ପାଠ, ସେ ପାଠ ଖୋଲା କଥା ମୁଁ ଖୋଲିକିରି କହୁଛି। ତାର ସବୁ ଡକ୍ୟୁମେଣ୍ଟ, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ, ତାର ସବୁ ବହୁତ ଡକ୍ୟୁମେଣ୍ଟ, କହିବାକୁ ଗଲେ 10ଟା ପାଖାପାଖି ହେବ ନା ଭାଇ?
ହଁ।
10ଟା ଖଣ୍ଡ ହେବ ଡକ୍ୟୁମେଣ୍ଟ, ଯେଉଁ ଆଧାର କାର୍ଡ଼, ଯେ ବି ସବୁ ଡକ୍ୟୁମେଣ୍ଟ ହଜିଯାଇଛି। ଆଉ ଯେଉଁ ମହିଳା ଜଣକ ନେଇଛନ୍ତି, ବିନମ୍ର ରିକ୍ୱେଷ୍ଟ କରିବି, ସେ ମହିଳା ଜଣ ନିଶ୍ଚିନ୍ତ ଫେରାଇ ଦିଅନ୍ତୁ, କାରଣ ତାଙ୍କ ପାଇଁ ଭାଇଙ୍କର ଗୋଟେ ନିଶ୍ଚିତ ଛୋଟ ପ୍ରାଇସ୍ଟେ ରହିବ। କାରଣ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ମହିଳା ଜଣକଟି ଯେଉଁ ନିମାପଡ଼ାର ବାସିନ୍ଦା, କାରଣ ଇଏ ଯେଉଁ କେସ୍ ହେଇଛି ନିମାପଡ଼ା ମେଡ଼ିକାଲ।
ମେଡ଼ିକାଲ।
ମେଡ଼ିକାଲ ଆପଣ କ'ଣ ଯାଇଥିଲେ ସେଠିକି?
ହଁ, ଆମେ ବସିଥିଲୁ ଏମିତି, ସାଙ୍ଗଙ୍କର ମୋର କନଭରସେସନ୍ ଚାଲିଥିଲା। ଏମିତି ବ୍ୟସ୍ତରେ ଆମେ ମାର୍କେଟ ଆଡ଼େ ଭିଜିଟ୍ କରିବା ପାଇଁ ପଳେଇ ଆସିଲୁ। ସେଇ ସମୟରେ ମାର୍କେଟରେ ଆମେ ଖାଇବା ପାଇଁ କିଛି ଇଚ୍ଛା ହେଲା। ତ ଯେହେତୁ ଖାଇବା ପାଇଁ ଇଚ୍ଛା ହେଲା, ୱାଲେଟ୍ ଖୋଜିଲା ବେଳକୁ ୱାଲେଟ୍ ପାଇଲୁନୁ। ତ ଆମେ ରିକଲ୍ କଲୁ ୱାଲେଟ୍ କେଉଁଠି ଗଳିଛି। ତ ମେଡ଼ିକାଲରେ ଆସି CCTV footage check କଲା ବେଳକୁ ଜଣେ ମହିଳା ନେଇଛନ୍ତି। ତ ସେ
ଯାହା ହଉ, ଯେଉଁ ବି ଯିଏ ଯେଉଁ କହୁଛନ୍ତି ମହିଳା ଜଣକ, ଦୟାକରି ବିନମ୍ର ରିକ୍ୱେଷ୍ଟ କରିବି, ଯେଉଁ ମହିଳା ଜଣକ ଟିକେ ନେଇଛନ୍ତି, ଦୟାକରି ଫେରେଇ ଦିଅନ୍ତୁ, କାରଣ ଇଏ ତାର ଭାଗ୍ୟର କଥା, ଭାଗ୍ୟ ବଦଳିଯିବ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।